ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ଗାଡ଼ି ପୂଜା କରିବା ପାଇଁ ମନ୍ଦିରକୁ ଆସିଛୁ।
లోకాభిరామం శ్రీరామం భూయో భూయో నమామ్యహం. కూర్చో, స్టార్ట్ చేయండి. సర్వమంగళ మాంగళ్యే శివే సర్వార్థ సాధికే.
ଦଶହରାରେ ଗାଁରେ ଥିଲେ ବହୁତ ମଜା ଲାଗିଥାନ୍ତା। ଆଜି ଘରେ ଗୋଲାପଜାମୁନ ବନେଇବି। ଏଇ ଗୋଟେ ପକେଟ୍ ଗୋଲାପଜାମୁନ ପାଉଡ଼ରରେ ଦୁଇ ପ୍ରକାର ମିଠା ବନେଇ, ଚାଲନ୍ତୁ ଦେଖିବା କେମିତି କରିବି। ପାଉଡ଼ରକୁ ଦଳିକି ଗୋଲ ଗୋଲ କରିକି ରଖିଥିଲି, ଏଥର ଛାଣିବା। ଏଠି ମୁଁ ଚିନି ଶିରା ବନାଉଛି। ଚିନି ଶିରା ରେଡ଼ି, ଏଥର ଛାଣିବା। ଛାଣିଲା ବେଳୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ଟିକେ ରୋଷ୍ଟ କରି କାଲା ଜାମୁନ ବନେଇଦେଲି। ହେଇଗଲା ଆମର ଦୁଇ ପ୍ରକାର ମିଠା ଗୋଟେ ପକେଟ୍ ଗୋଲାପଜାମୁନ ପାଉଡ଼ରରେ। ୟାକୁ ଏବେ ଘଣ୍ଟାଟେ ଛାଡ଼ିଦେବା, ତାପରେ ଖାଇବା। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ବାହାରକୁ ବୁଲିଯିବା ପାଇଁ ରେଡ଼ି ହେଇଗଲୁଣୁ। ଆସନ୍ତୁ ଖାଇବା।
ସମସ୍ତେ ଆମେ ଫୁଲ୍ ରେଡ଼ି ବୁଲିବାକୁ ଯିବା ପାଇଁ। ନା ଦେଖ।
ଇଏ ଫାଷ୍ଟ ରେଡି।
ହାଇ କରିଦିଅ, ହାଇ।
ହାଇ।
କେମିତି ହଉଛି ସେ ବୋଲେ ହାଇ। ଏ କଣ ଖାଉଛ?
ଶ୍ରଦ୍ଧା ଫୁଲ୍ ଏକ୍ସାଇଟେଡ଼୍ ଅଛି ନୂଆ ଡ୍ରେସ୍ ପିନ୍ଧିକି ବାହାରକୁ ବୁଲିଯିବା ପାଇଁ।
ସେଦିନ ପରି ଆଜି ବି ରେଡ଼ି ହେଇସାରିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ସବୁ ପ୍ଲାନ୍ କ୍ୟାନସେଲ୍।
ସବୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା ଯେ ସିଆଡ଼େ।
ଆମର ଏ ବର୍ଷର ଦଶହରା ତ ପୁରା ଫିକା ହେଇଗଲା। ଆପଣମାନେ କେମିତି ସେଲିବ୍ରେଟ୍ କଲେ, କମେଣ୍ଟରେ ଜଣାଇବେ।